ଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ହେପାଟାଇଟିସ୍ ଶିଶୁମାନଙ୍କୁ ବହୁଳ ଭାବରେ ହେଉଥିବା ଦେଖାଯାଏ। ଏମିତିକି ନବଜାତଙ୍କ ମଧ୍ୟରୁ ଅଧିକାଂଶ ହେପାଟାଇଟିସ୍ରେ ପୀଡ଼ିତ ହୋଇଥାନ୍ତି। ଠିକ୍ ସମୟରେ ନିଦାନ ହୋଇନପାରିବା କାରଣରୁ ଅନେକ ସମୟରେ ଏହା ଗୁରୁତର ରୂପ ଧାରଣ କରିଥାଏ। ସେପଟେ ବର୍ଷା ଦିନ ହୋଇଥିବାରୁ ବର୍ତ୍ତମାନ ସମୟରେ ଏ ନେଇ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ ମହାକୁଳ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କି ବର୍ଷା ଦିନରେ କାହିଁକି ଆଶଙ୍କା ବଢ଼ିଯାଏ, ହେପାଟାଇଟିସ୍ ପିଲାମାନେ ସଂକ୍ରମିତ ହେବାର ଆଶଙ୍କା କାହିଁକି ବଢ଼ିଯାଏ, ୟାର ରିଜନ୍ କ'ଣ?
ବର୍ଷା ଦିନରେ ଦେଖନ୍ତୁ, ହେପାଟାଇଟିସ୍ ଯେଉଁ ଆପଣ କହିଲେ, ଇଏ ମେନଲି ଜଳଜନିତ ରୋଗ, ୱାଟର ବର୍ନ ଡିଜିଜ୍। ତେଣୁ ବର୍ଷା ଦିନରେ ଯେହେତୁ ଚାରିଆଡ଼େ ପାଣିର ବହୁଳ ବ୍ୟାପି ଯାଇଥାଏ, ତେଣୁ there is chance of contamination of water, ମାନେ ପାଣି କଣ୍ଟାମିନେସନ୍ ହେବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ବର୍ଷା ଦିନରେ ପର୍ଟିକୁଲାରଲି ଯେଉଁଗୁଡ଼ାକି ୱାଟର ବର୍ନ ଡିଜିଜ୍ ଗୁଡ଼ା ଯେଉଁଗୁଡ଼ା ଥାଏ, ଡାଇରିଆଲ ଡିଜିଜ୍ ହେଉ କିମ୍ବା this jaundice ହେଉ, ଏଗୁଡ଼ା ସବୁ ଏଇ ବର୍ଷା ଦିନରେ ବେଶୀ ମାତ୍ରାରେ ଦେଖାଦେଇଥାଏ। ଯେମିତିକି ଆପଣ ଜାଣିଥିବେ କି ସମ୍ବଲପୁରରେ କିଛି ବର୍ଷ ପୂର୍ବରୁ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିରେ କି ବହୁଳ ପରିମାଣରେ ହେପାଟାଇଟିସ୍ ଚାରିଆଡ଼େ ବ୍ୟାପି ଯାଇଥିଲା ୱାଟର କଣ୍ଟାମିନେସନ୍ ପାଇଁ।
ଡକ୍ଟର ମହାକୁଡ଼, ଆମେ ଆଲୋଚନା କରିବା, କିନ୍ତୁ ଏଠି ଆମେ ଦର୍ଶକ ବନ୍ଧୁମାନଙ୍କୁ ବି କହି ରଖିବା ଯେ ଆପଣ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କ ମନରେ ଶିଶୁମାନଙ୍କୁ ନେଇ ହେପାଟାଇଟିସ୍ ହେଉଥିବା ଖବରକୁ ନେଇ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ, ତାକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ଚାହିଁଲେ ବି ପଚାରିପାରିବେ। ତା ପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଠି ଡାଏଲ୍ କରିବାକୁ ପଡ଼ିବ ଏବଂ ଆମ ସହିତ ଆଲୋଚନାରେ ସାମିଲ ହେବାକୁ ପଡ଼ିବ। ଡକ୍ଟର ମହାକୁଡ଼, ହେପାଟାଇଟିସ୍ର ପ୍ରକାରଭେଦ ସମ୍ପର୍କରେ ଜାଣିବା ଆଉ ଶିଶୁମାନଙ୍କୁ କେଉଁ ହେପାଟାଇଟିସ୍ ହୋଇଥାଏ ଜାଣିବା।
ଦେଖନ୍ତୁ, ଶିଶୁ କହିଲେ ଆମେ ସାଧାରଣତଃ ଜନ୍ମରୁ ଆରମ୍ଭ କରି 14 ଇୟର୍ସ ପର୍ଯ୍ୟନ୍ତ ପିଲାମାନଙ୍କୁ ବୁଝିଥାଉ। ଏବଂ ତା ଭିତରୁ ଗୋଟେ ଗ୍ରୁପ୍ ରହିଲେ ନବଜାତ ଶିଶୁ, ଯେଉଁମାନେ 0 to 28 days, ପ୍ରଥମ 4 ସପ୍ତାହର ପିଲା, ସେମାନଙ୍କୁ କୁହାଯାଏ ନବଜାତ ଶିଶୁ। ତାଙ୍କ ପାଖରେ ଯେଉଁ ପ୍ରକାର ଜଣ୍ଡିସ୍ ହେଇଥାଏ, ସେ ଗୋଟେ ଅଲଗା ପ୍ରକାରର ଜଣ୍ଡିସ୍ ଏବଂ ଗୋଟେ ମାସରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଯେଉଁ ଜଣ୍ଡିସ୍ ହେଇଥାଏ, ସିଏ ଅଲଗା ପ୍ରକାରର ଜଣ୍ଡିସ୍। ପର୍ଟିକୁଲାରଲି ଆପଣ ଯଦି ନ୍ୟୁବର୍ନ କଥାକୁ ଦେଖିବେ, ତାହେଲେ ସେମାନଙ୍କର ଯେଉଁ ଜଣ୍ଡିସ୍ ହେଇଥାଏ, ତାକୁ ମୋଷ୍ଟଲି ଫିଜିଓଲୋଜିକାଲ ଜଣ୍ଡିସ୍ କହିଥାଏ। ଆପଣମାନେ ହୁଏତ ଜାଣିଥିବେ ଯେ ଜନ୍ମ ପରେ ପିଲାମାନେ 2-3 ଦିନ ପରେ ଟିକେ ୟେଲୋ ଦେଖାଯାଆନ୍ତି। ଲୋକମାନେ ତାକୁ ଟ୍ରାଡିସନାଲ ୱେରେ ଖରାରେ ଦେଖେଇବା, ଏମିତି କରିବା ବା ଅପେକ୍ଷା କରିବା, ଏସବୁ କରନ୍ତି ଏବଂ ସେ ଗ୍ରାଜୁଆଲି କମିଯାଏ। ସେଇଟା ହେଲା normal physiological jaundice of the newborn। ଛୋଟ ପିଲାଙ୍କ ପାଖରେ ସେଇ ପ୍ରକାର ଜଣ୍ଡିସ୍ଟା ଦେଖାଦେଇଥାଏ। ସିଏ ଗୋଟେ, that is not due to infection, newborn ପିଲାଙ୍କର ଯେଉଁ ଜଣ୍ଡିସ୍ ବା ନିଓନେଟାଲ ଜଣ୍ଡିସ୍ କହୁଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯେଉଁ ଜଣ୍ଡିସ୍ ଗୁଡ଼ା ଦେଖାଦେଇଥାଏ ପିଲାମାନଙ୍କ ପାଖରେ, ପର୍ଟିକୁଲାରଲି ଯେଉଁଟାକି ଆମେ କହୁଥିଲେ ହେପାଟାଇଟିସ୍ ଯେଉଁ ଏ ରହିଲା, ହେପାଟାଇଟିସ୍ ବି ରହିଲା, ହେପାଟାଇଟିସ୍ ସି ରହିଲା, ଭାଇରାଲ ଇନଫେକ୍ସନ୍ ପାଇଁ ହେଇପାରେ ବା ନନ୍ ଇନଫେକ୍ସିୟସ୍ କଜେସ୍ ମଧ୍ୟ ହେଇପାରେ। ତାକୁ ଛାଡ଼ିଦେଲା ପରେ ବଡ଼ ଲୋକଙ୍କ ପାଖରେ ଜଣ୍ଡିସ୍ ଯେଉଁ ଦେଖାଯାଏ, ସେ ଅଲଗା ପ୍ରକାରର jaundice, due to problem in the liver, may be due to alcohol, ଆପଣ ଜାଣିଥିବେ ଆଲକୋହଲିକ୍, ଡ୍ରଗ୍ସ, ଭେରିୟସ୍ ଟକ୍ସିନ୍ସ, ମଝିରେ ମଝିରେ ଲୋକମାନେ କିଛି ଗଛ, ବିଭିନ୍ନ ପ୍ରକାର ମସରୁମ୍ ପଏଜନିଂ, ବା ଛୋଟ ପିଲାଙ୍କ ପାଖରେ ଆମେ ଦେଖାଯାଉ ମେଟାବଲିକ୍ କଜେସ୍, ମାନେ କିଛି ଗୋଟେ ଡିଜିଜ୍, ଜେନେଟିକାଲ କଞ୍ଜେନିଟାଲ ପ୍ରୋବ୍ଲେମ୍ ମାନେ ଜନ୍ମଗତ ଆସିଛି, କିଛି ସିଣ୍ଡ୍ରୋମ୍ ଅଛି ଏସବୁ, ବା କିଛି ରକ୍ତଜନିତ ପ୍ରୋବ୍ଲେମ୍। ପର୍ଟିକୁଲାରଲି ଆପଣମାନେ ଜାଣିଥିବେ ବା ଦର୍ଶକମାନେ ଯେଉଁମାନେ ଥାଲାସିମିଆ, ସିକିଲ୍ ସେଲ୍ ଏନିମିଆ, ଏଇ ଯେଉଁ କଣ୍ଡିସନରେ ଆମର ରକ୍ତ ଗୁଡ଼ା ତିଆରି ହେଲା ପରେ ଭାଙ୍ଗି ଯାଇଥାଏ ବହୁତ ସମୟରେ। ଯେତେ ଦିନ ତାର ପିରିୟଡ଼, ଗୋଟେ ଲୋହିତ ରକ୍ତ କଣିକାର ପିରିୟଡ଼ ସମୟ ହେଲା ବଞ୍ଚି ରହିବାର ବଡ଼ିରେ ହେଲା 120 ଡେଜ୍। କିନ୍ତୁ କୌଣସି ଜନ୍ମଗତ ତ୍ରୁଟି due to blood diseases, hematological diseases like thalassemia ହେଲା, ହେରିଡିଟାରୀ ସ୍ଫେରୋସାଇଟୋସିସ୍ ହେଲା, G6PD, ଏମିତି କିଛି ରୋଗ ଅଛି ଯେଉଁଦ୍ୱାରା କି RBC ବା ଲୋହିତ ରକ୍ତ କଣିକା ଗୁଡ଼ା ନଷ୍ଟ ହେଇଯାଇଥାଏ। ନଷ୍ଟ ହେଲେ ମଧ୍ୟ ତାର ଯେଉଁ ବାଇ ପ୍ରଡ଼କ୍ଟ RBC, ମାନେ ଲୋହିତ ରକ୍ତ କଣିକାର, ସେଇଟା ଗୋଟେ ବିଲିରୁବିନ୍ ପିଗମେଣ୍ଟ। ସିଏ ସାର୍କୁଲେସନରେ ଚାରିଆଡ଼େ ବଢ଼େ। ଲିଭର ତାକୁ ଯେତିକି ପରିମାଣରେ ମେଟାବଲାଇଜ୍ କରିକି ଏକ୍ସକ୍ରିସନ୍ କରିବାର କେପାସିଟି ରଖିଛି, ତାକୁ କରିପାରେନି ଯେତେବେଳେ ଓଭର ପ୍ରଡକ୍ସନ୍ ହେଇଯାଏ ଡ୍ୟୁ ଟୁ ମୋର୍ ଡେଷ୍ଟ୍ରକ୍ସନ୍। ତେଣୁ ସେଇ ସିଚୁଏସନରେ ବିଲିରୁବିନ୍ ପିଗମେଣ୍ଟ ଗୁଡ଼ା ଆମର ବଡ଼ିରେ ସାର୍କୁଲେଟେଡ୍ ହୁଏ ଏବଂ ବଡ଼ିରେ ହଳଦିଆ ପଡ଼ିଯାଏ। ପରିସ୍ରା ହଳଦିଆ ହେବା, ଆଖି ଡୋଳା ହଳଦିଆ ପଡ଼ିବା। ତାପରେ ଲୋକମାନେ ଆସିକି ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କ ପାଖରେ ପହଞ୍ଚନ୍ତି ଯେ ମୋର ପିଲା ଖାଉନି, ଆଖି ହଳଦିଆ ପଡ଼ିଯାଇଛି, ପରିସ୍ରା ହଳଦିଆ ହେଉଛି, ପେଟ ବଥା ହେଉଛି, ଭମିଟିଂ ହେଉଛି, ଫିଭର ଆସୁଛି, ଲାଇକ୍ this.
ଖାସ କରି ଶିଶୁମାନଙ୍କ କ୍ଷେତ୍ରରେ କ'ଣ ସବୁ ଲକ୍ଷଣ ଅଛି ଆମେ ଜାଣିବା, କିନ୍ତୁ ଏଠି ଦର୍ଶକ ବନ୍ଧୁ, ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି। ଜଣେ ଦର୍ଶକ, ପ୍ରଥମ ଦର୍ଶକ ଆମ ସହିତ ରହିଛନ୍ତି, ନରେନ୍ଦ୍ର ଅଛନ୍ତି, ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ସୁରେନ୍ଦ୍ର, ନରେନ୍ଦ୍ର।
ହଁ ଆଜ୍ଞା, ସୁରେନ୍ଦ୍ର, କୁହନ୍ତୁ ଆଜ୍ଞା।
ଆଜ୍ଞା, ଏଇ ଯୋଉ ହେପାଟାଇଟିସ୍ ଯୋଉ ଜଣ୍ଡିସ୍ ହଉଛି, ଆମର ଗାଁ ଗହଳିରେ ତାର ଚିକିତ୍ସା ପାଇଁ ଆଜ୍ଞା ଝଡ଼ା ଫୁଙ୍କା କରୁଛନ୍ତି, ଆଉ ଇଏ ଆଖୁ ହେରିକା ଖାଇବାକୁ ଦଉଛନ୍ତି। ଆଉ ତାପରେ ଆଉ ଗୋଟେ କଥା, ଏବେ ହେପାଟାଇଟିସ୍ ନ ହେବା ପାଇଁ ଜଣେ ଇଞ୍ଜେକ୍ସନ ନେଇଥିଲା ଗୋଟେ ପିଲା, କିନ୍ତୁ ତାପରେ ମଧ୍ୟ ତାକୁ ଜଣ୍ଡିସ୍ କେମିତି ହେଲା ଆଜ୍ଞା?
ତ ଆପଣଙ୍କୁ ମୁଁ ପଚାରିବି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ?
ଆଜ୍ଞା, ମୋର ଆଜ୍ଞା ଅଷ୍ଟମ।
ତ ଆପଣ ଯେଉଁ ଗାଁ ଗହଳିରେ ଝଡ଼ାଫୁଙ୍କା କରାହେଉଛି, ତାକୁ ବିଲିଭ୍ କରୁଛନ୍ତି କି? ତା ଦ୍ୱାରା ବେନିଫିଟ୍ ପାଉଛନ୍ତି କି?
ନାଇଁ ଆଜ୍ଞା, ନାଇଁ।
ଠିକ୍। ତେଣୁ ସେଇ ମେସେଜ ସେମ୍ ମେସେଜ, ସେ ଆପଣଙ୍କ ହିଁ ମେସେଜ ଆମେ ସମସ୍ତ ଯେଉଁମାନେ ଦର୍ଶକ ବନ୍ଧୁଙ୍କୁ ଦେବା ଯେ ଝଡ଼ାଫୁଙ୍କା କିମ୍ବା କୌଣସି ଚେରମୂଳି କିମ୍ବା ମନ୍ତ୍ରତନ୍ତ୍ର ଯନ୍ତ୍ର କଲେ ସାଧାରଣତଃ ଜଣ୍ଡିସରୁ ଆମେ ଉପଶମ ପାଇପାରିବା ନାହିଁ, ଯେଉଁଟାକି ଆପଣ ନିଜ ମୁହଁରେ କହିଲେ।
ନାଇଁ, କିନ୍ତୁ ଆଖୁ ଖାଇଲେ ଭଲ।
ତେଣୁ ସେସବୁ ପାଇଁ ଆମେ ଅନ୍ୟମାନଙ୍କୁ ମାନେ ସେଥିରେ ଉତ୍ସାହିତ କରିବା ନାହିଁ। ଆଉ ଯେଉଁ କଥା ଆପଣ କହିଲେ ଯେ ଇଞ୍ଜେକ୍ସନ୍ ନେଲା ପରେ ମଧ୍ୟ କେମିତି ଜଣ୍ଡିସ୍ ହେଲା, ଜଷ୍ଟ ଟିକେ ଆଗରୁ ଆମେ କହୁଥିଲୁ କି ଆମର ଯେତେ ପ୍ରକାର ବିଭିନ୍ନ କାରଣ ପାଇଁ ଯେଉଁ ଜଣ୍ଡିସ୍ ରହିଛି, ତା ମଧ୍ୟରୁ କେବଳ ଦୁଇଟି କାରଣ ପାଇଁ ଇଞ୍ଜେକ୍ସନ୍ ଦ୍ୱାରା ପ୍ରତିରୋଧ କରାଯାଇପାରେ। ସେଇଟା ହେଲା ହେପାଟାଇଟିସ୍ ଏ, ଆଉ ଗୋଟେ ହେଲା ହେପାଟାଇଟିସ୍ ବି। ତା ପାଇଁ ଭ୍ୟାକ୍ସିନ୍ ଅଛି। କିନ୍ତୁ ଅନ୍ୟାନ୍ୟ ରୋଗ ଧରନ୍ତୁ, ଯେମିତିକି ହେପାଟାଇଟିସ୍ ସି ହେଲା, କିଛି ମେଟାବଲିକ୍ ଡିଜିଜ୍ ହେଲା, କିଛି ଫୁଡ୍ ବର୍ନ ଡିଜିଜ୍ ହେଲା, କିଛି ବ୍ଲଡ୍ ବର୍ନ ଡିଜିଜ୍ ହେଲା, ବା କୌଣସି ଗୋଟେ କମ୍ପ୍ଲିକେସନ୍ ଅଫ୍ ମ୍ୟାଲେରିଆ ହେଲା, କମ୍ପ୍ଲିକେସନ୍ ଅଫ୍ ଟାଇଫଏଡ଼୍ ହେଲା, ତା ରିଲେଟେଡ୍ ଲିଭର ଏଫେକ୍ଟେଡ୍ ହେଇକି ଯଦି ଜଣ୍ଡିସ୍ ହେଉଛି, ତାହେଲେ ସେଇ କେସ୍ରେ ଇଞ୍ଜେକ୍ସନ୍ର ନାହିଁ। କିନ୍ତୁ ଆମେ ସବୁବେଳେ ଆଟ୍ରିବ୍ୟୁଟ୍ କରିବା ନାହିଁ ଯେ ଇଞ୍ଜେକ୍ସନ୍ ନେଇଥିଲୁ ମାନେ we are immune ବା ଆମେ ସବୁ ପ୍ରକାର ଜଣ୍ଡିସ୍ରୁ protected, not like that.
ମାନେ ଏଇ ଯୋଡ଼ିଏ ଭ୍ୟାକ୍ସିନ ନେଲା ପରେ ବି ଆପଣଙ୍କୁ ଅନ୍ୟ ପ୍ରକାର ସଂକ୍ରମଣ ହେଇପାରେ।
The spectrum is like this, ଏତେ ବଡ଼ ତାର ସ୍ପେକ୍ଟ୍ରମ୍ ଅଛି। We are protecting this small amount by injection which is available to us, ଯାହାଟା ଆମ ପାଖରେ ଅଛି। ତା ମାନେ we are protecting. ତାକୁ ବାଦ ଦେଲେ ମଧ୍ୟ ଆମେ ବହୁତ ଜିନିଷ ଉପରେ ଜାଣିବା ଦରକାର ଏବଂ ସେଥିରୁ ରକ୍ଷା ପାଇବା ଦରକାର ଅଛି।
ଆଉ ଜଣେ ଦର୍ଶକ ବଲ୍ଲଭ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ମାନେ ପଚାରିବାକୁ ଚାହୁଁଛି, ଯୋଉ ପ୍ରିଭେଣ୍ଟିଭଟା ଆଗୁଆ କିଛି ଅଛି କି ହେପାଟାଇଟିସ୍ ନ ହେବା ପାଇଁ?
ଅଛି ପ୍ରିଭେଣ୍ଟିଭ୍। ଯେଉଁ ଆମେ ଜଷ୍ଟ ଟିକେ ପୂର୍ବରୁ ଆଉ ଜଣେ ଭାଇ ପଚାରିଥିଲେ, ଆମେ କହିଲେ କି ଯେଉଁ ଇଞ୍ଜେକ୍ସନ୍ ଅଛି ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ଏ, ଆମର ସୋସାଇଟିରେ ଯେତେ ପ୍ରକାର ଜଣ୍ଡିସ୍ ରୋଗ ହେଉଛି, ତା ଭିତରୁ ସବୁଠାରୁ ମୋଷ୍ଟ କମନ୍ ହେଲା ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ ଏବଂ ହେପାଟାଇଟିସ୍ ବି। ତା ମଧ୍ୟରୁ ହେପାଟାଇଟିସ୍ ଏ ଏବଂ ହେପାଟାଇଟିସ୍ ବି ପାଇଁ ଇଞ୍ଜେକ୍ସନ୍ର ବ୍ୟବସ୍ଥା ଅଛି, ପ୍ରିଭେନ୍ସନ୍ ଆପଣ ନେଇପାରିବେ। ଏବଂ ଏଟ୍ the same time, ଯେହେତୁ ଜଣ୍ଡିସ୍ଟା ତାର ଆମେ ଯେତେବେଳେ କାରଣ ସମୟରେ ଆଲୋଚନା କରିବା, ଜଣ୍ଡିସ୍ଟା ଡ୍ୟୁ ଟୁ ଇନଫେକ୍ସନ୍ ହେଉଛି, ସେ ଇନଫେକ୍ସନ୍କୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ଯେହେତୁ ୱାଟର ବର୍ନ ଡିଜିଜ୍, ମାନେ ହେଲ୍ଦି ହାଇଜେନିକ୍ କଣ୍ଡିସନରେ ଆମେ ମେଣ୍ଟେନ୍ କରିପାରିବା, ତାହେଲେ ମଧ୍ୟ ଆମେ ହେପାଟାଇଟିସ୍ ଏରୁ ରକ୍ଷା ପାଇବା। ଏବଂ at the same time hepatitis B ଜନିତ ଯେଉଁ କାରଣ, ପର୍ଟିକୁଲାରଲି ମାନେ ଏଇଥିରେ ଆମର ଆସେ, this is a blood borne disease, ମାନେ ରକ୍ତଜନିତ, ରକ୍ତ ଟ୍ରାନ୍ସଫ୍ୟୁଜନ୍ ବା sexually transmitted diseases, unprotected sex, ତ ଏଇ କଣ୍ଡିସନରେ ହେପାଟାଇଟିସ୍ ବିର ସଂକ୍ରମଣ ହେଇଥାଏ। ତେଣୁ ଆମେ ଯଦି ତାକୁ ଏଭଏଡ଼ କରିପାରିବା, ସଚେତନତା ସୃଷ୍ଟି କରିପାରିବା, ଡ୍ରଗ୍ ଆବ୍ୟୁଜ୍ ଯେଉଁମାନେ ନିଅନ୍ତି ତାଙ୍କର ସେଥିରେ ବେଶୀ ରୋଗରେ ଦେଖାଯାଏ ଏବଂ ଯେଉଁମାନେ ଟାଟୁ କରନ୍ତି, ଆପଣ ଦେଖିଥିବେ, that is a fashion nowadays, ତାକୁ କଲା ମଧ୍ୟ ଜଣକାର ଅନ୍ୟ ଜଣଙ୍କୁ କଣ୍ଟାମିନେସନ୍ ହେଇପାରିବା, ବା ଯଦି ଧରନ୍ତୁ ଜଣେ ସେଲୁନ୍ରେ ଯାଉଛି, ତାକୁ ବ୍ଲେଡ୍ ଠିକ୍ ଭାବରେ ଚେଞ୍ଜ କରାହେଉନି, ତାହେଲେ ମଧ୍ୟ there is chance ଜଣକାର ଅନ୍ୟ ଜଣଙ୍କର ଅଛି, ତା ଦେହରୁ ଅନ୍ୟ ଜଣକୁ ଆସିବାର ସମ୍ଭାବନା ଅଛି। ଏମିତି କେତେ କାରଣ, ଯଦି ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ଜାଣିବା ଏବଂ ତାକୁ ପ୍ରୋଟେକ୍ସନ୍ କରିବା, ତାହେଲେ ମଧ୍ୟ ଆମେ ସେଥିରୁ ପ୍ରିଭେନ୍ସନ୍ ବା ପ୍ରୋଟେକ୍ଟେଡ୍ ହେଇପାରିବା।
ବିଲକୁଲ। ପ୍ରାୟତଃ ଆମେ ଦେଖିଥାଏ କି ଏଇ ସମୟରେ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଟିକେ ଅଧିକ ଆମେ କହିବା ପ୍ରୋନ୍ ହେଇଯାଇଥାନ୍ତି ପିଲା ହେପାଟାଇଟିସ୍ ପାଇଁ। ତାର କିଛି ଲକ୍ଷଣ ସେମିତି କିଛି ଜଣାପଡ଼ିବ, ଆମେ ଜାଣିବା କେମିତି କି ପିଲା ଧୀରେ ଧୀରେ
ନିଶ୍ଚିତ ଭାବରେ। ହେପାଟାଇଟିସ୍ ହେଲେ ପ୍ରଥମ କଥା ହେଲା ଯେ ପିଲାର ଆଖିର ଡଳା ହଳଦିଆ ପଡ଼ିବ, ପରିସ୍ରା ହଳଦିଆ ହେବ, ମୋଷ୍ଟ କମନ୍ ପ୍ରେଜେଣ୍ଟେସନ୍। ତାକୁ ଛାଡ଼ିଦେଲେ କ'ଣ ହେବ ନା ଗ୍ରାଜୁଆଲି ପିଲାର ଆପେଟାଇଟ୍ଟା ପୁରା କମିଯିବ, appetite will come down, ସେମାନେ ଖାଇବା ପାଇଁ ଇଚ୍ଛା ହେବ ନାହିଁ। ବେଳେବେଳେ ତା ସହିତ ଆସୋସିଏଟେଡ୍ ଫିଭର, ଯଦି ହେପାଟାଇଟିସ୍ ଏ ହେଇତାହେଲେ ଆସୋସିଏଟେଡ୍ ଫିଭର ହେଇଥାଏ। ପିଲାମାନେ ବହୁତ ସମୟରେ ନାଉସିଆ ମାନେ ଭମିଟିଂ କରିବାର ଟେଣ୍ଡେନ୍ସି ତାଙ୍କର ବହୁତ ସୃଷ୍ଟି ହୁଏ ଏବଂ ବହୁତ ସମୟରେ ସେମାନେ ଭମିଟିଂ କରନ୍ତି। ପେନ୍, ପେଟ ବେଳେବେଳେ ଫାମ୍ପି ଦେଇଥାଏ ଏବଂ ପେନ୍ ଆବଡୋମେନ୍ ମଧ୍ୟ ହେଇଥାଏ।
ଆଉ ଯଦି ତାକୁ ବେଶୀ ସିଭିୟର ଫର୍ମକୁ ଆସିଯାଏ, ତାହେଲେ ଦେର୍ ଇଜ୍ ଦୁଇପଟ ଗୋଡ଼ର ଦୁଇପଟ ପାଦ ମଧ୍ୟ ଫୁଲି ଯାଇଥାଏ। ତେଣୁ ଯଦି ଏଇସବୁ ସିମ୍ପଟମ୍ ଆମ ପାଖରେ ଦେଖିଲେ, ପିଲା ହଳଦିଆ ପଡ଼ିଗଲା, ଆଖି ଡଳା ହଳଦିଆ ପଡ଼ିଗଲା ଏବଂ ଗୋଡ଼ ହାତ, ଛୋଟ ଛୋଟ ପିଲାଙ୍କର ହାତ ସବୁ ହଳଦିଆ ପଡ଼ିଲା ଏବଂ ପରିସ୍ରା ହଳଦିଆ ହେଲା, ଖାଇବା ପାଇଁ ଇଚ୍ଛା ନାହିଁ, ବାନ୍ତି କରୁଛି, ଜ୍ୱର ଆସୁଛି, ପେଟ ବଥା ବୋଲି କମ୍ପ୍ଲେନ୍ କରୁଛି, ତାହେଲେ this is most likely jaundice.
ଯେଉଁ ଆମେ କହିଲେ ଛୋଟ ପିଲାଙ୍କ ପାଖରେ, ଆପଣ ଯେମିତିକି କହିଲେ କି ବର୍ନ ଟୁ 14 years ପର୍ଯ୍ୟନ୍ତ, ଦେନ୍ 14 ଇୟର୍ସ ପରେ ହେଇଥାଏ।
14 years,
ଯେଉଁମାନଙ୍କର 14 ବର୍ଷ ପରେ ଯେଉଁ ପିଲାମାନଙ୍କ କ୍ଷେତ୍ରରେ କେଉଁ ପ୍ରକାର ହେପାଟାଇଟିସ୍ ଦେଖାଦେଇଥାଏ, ସେମାନଙ୍କର ବି ସିମ୍ପଟମ୍ସ ଏୟା ରହିଥାଏ ନା ସିମ୍ପଟମ୍ସ ଚେଞ୍ଜ?
ସବୁ ସିମ୍ପଟମ୍, ଛୋଟ ପିଲା ହଉ କିମ୍ବା ବଡ଼ ଲୋକ ହଉ, ଏକ୍ସେପ୍ଟ ଦି ନ୍ୟୁବର୍ନ, ପ୍ରଥମ 28 ଡେଜ୍ ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ପ୍ରେଜେଣ୍ଟେସନ୍ ସେମ୍।
କେଉଁ କଣ୍ଡିସନରେ ସିରିୟସ୍ ହେଇଯାଏ ହେପାଟାଇଟିସ୍?
ହେପାଟାଇଟିସ୍ ଧରନ୍ତୁ, ଡିପେଣ୍ଡିଂ ଅପନ୍ the cause, ଧରନ୍ତୁ ପର୍ଟିକୁଲାରଲି ହେପାଟାଇଟିସ୍ ଇ କଥା ଆମେ ଡିସ୍କସନ୍ କରିବା, ପ୍ରେଗନାଣ୍ଟ ଲୋକମାନଙ୍କ ପାଖରେ ସିଏ ବହୁଳ ଭାବରେ ଦେଖାଦେଇଥାଏ। ଯେଉଁମାନେ ପ୍ରେଗନାଣ୍ଟ ଲେଡି, ସେମାନେ ଗୋଟେ ପ୍ରକାର ଇମ୍ୟୁନୋ କମ୍ପ୍ରମାଇଜ୍ କଣ୍ଡିସନରେ ଥାନ୍ତି। ତାଙ୍କୁ ଯଦି ହେପାଟାଇଟିସ୍ ଏ ହେଇଗଲା, ତାହେଲେ there is chance of protection is better. ଯଦି ହେପାଟାଇଟିସ୍ ଇ ହେଇଗଲା ସେଇ କେସ୍ରେ, ତାହେଲେ ତାଙ୍କର ଫାଟାଲିଟି ରେଟ୍ ଇନକ୍ରିଜ୍, ମାନେ ସେମାନେ ମରିବାର ସମ୍ଭାବନା ବହୁତ ବଢ଼ିଯାଏ, ଯଦି ଆମେ ପ୍ରପର ୱେରେ ଟ୍ରିଟମେଣ୍ଟଟା ଠିକ୍ ଭାବରେ ନ କରିବା।
ସେ ସମ୍ଭାବନାଟା ବି କେତେ ଥାଏ, ଅଧିକ ଥାଏ।
ବଢ଼ିଯାଏ, ଅଧିକ ରହେ। ସିମିଲାରଲି, ଯଦି ହେପାଟାଇଟିସ୍ ଏ ସିରିୟସନେସ୍ ଅଛି, ତା ସମୟରେ ଆଡେକୁଏଟ୍ ମେଡିକାଲ ହେଲ୍ଥ ଫେସିଲିଟିରେ ସେ ଟ୍ରିଟମେଣ୍ଟ ହେବା କଥା, ଡିପେଣ୍ଡିଂ ଅପନ୍ ଦି ଲିଭର କେତେ ଏଫେକ୍ଟେଡ୍ ହେଇଛି, ବିଲିରୁବିନ୍ ଲେଭେଲ୍ କେତେ ରହିଛି। କିନ୍ତୁ ଯଦି ଆମେ ତାକୁ ଏଇ ଯେମିତି ସେ ଭାଇ କହିଲେ, ଆମେ ଚେରମୂଳି ଦେବା, ଝଡ଼ା ଫୁଙ୍କା କରିବା, ତାହେଲେ ଦି ସିଚୁଏସନ୍ will ଏଗ୍ରାଭେଟ୍, ସେଥିରେ କଣ୍ଡିସନ୍ ଖରାପ ହୁଏ। ସେଭଳି ହେପାଟାଇଟିସ୍ ବି ଯଦି ପ୍ରଲଙ୍ଗ ଡ୍ୟୁରେସନ୍ ପାଇଁ ରହିଗଲା ବଡ଼ିରେ ବହୁତ ଲମ୍ବା ପାଇଁ, କାରଣ ସେଟା ଇମିଡ଼ିଏଟ୍ ମ୍ୟାନିଫେଷ୍ଟେସନ୍ କରେନି, ବହୁତ ଲମ୍ବା ସମୟ ପାଇଁ ରହେ। ଆଉ ଯଦି ବହୁତ ଲମ୍ବା ସମୟ ପାଇଁ ରହିଲା, ତାହେଲେ ମଧ୍ୟ ଗ୍ରାଜୁଆଲି ଗ୍ରାଜୁଆଲି ସେ ଲିଭରକୁ ଏଫେକ୍ଟ କରେ, ଲିଭର ସିରୋସିସ୍ ହେବ, ଲିଭର ଫେଲିୟର ହେବ ଏବଂ ultimately the patient will land on complication, ultimately death.
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଡକ୍ଟର ମହାକୁଡ଼, କଥା ହେଇ ନେବା। ଗାୟତ୍ରୀ ଝାରସୁଗୁଡ଼ାରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର। ମୋର 2 ବର୍ଷର ପିଲା ଅଛି। ସେ ବେଳେ ବେଳେ ହଳଦିଆ ପରିସ୍ରା କରୁଛି। ଯେବେ ଘଣ୍ଟାଟେ ଖଣ୍ଡେ ପାଣି ନ ପିଉଛି, ଠିକ ଶୋଇକି ଉଠୁଛି, ତାହେଲେ ହଳଦିଆ ପରିସ୍ରା କରୁଛି। ନହେଲେ ପାଣି ସବୁ ସଫିସିଏଣ୍ଟ ପିଉଛି, କିନ୍ତୁ ହଳଦିଆ ପରିସ୍ରା କାହିଁକି ହଉଛି?
ଦେଖନ୍ତୁ, ଏ ଆପଣଙ୍କର this is a very general and simple question. ଯେହେତୁ ପିଲା, ଆପଣ ନିଜେ କହିଲେ ତାର ଆନ୍ସର, ଯେତେବେଳେ ପାଣି କମିଯାଉଛି ପର୍ଟିକୁଲାରଲି ସେଇ ସମୟରେ ଟିକେ ୟୁରିନ୍, ନର୍ମାଲ ୟୁରିନ୍ର କଲର୍ ଜାଣି ରଖନ୍ତୁ, this is known as straw colour, not white. Little bit yellowish tinge is a normal urine colour, this is known as straw colour. ତ ଯେତେବେଳେ ଆମର ଜଳୀୟ ଅଂଶ କମିଯାଏ, the urine become more concentrated. ତେଣୁ ୟୁରିନ୍ର କଲର୍ଟା ତାକୁ ବଢ଼ିଯାଏ। ତାକୁ ଆମେ କହୁଛୁ high coloured urine, not exactly the yellow coloured urine. ତେଣୁ ଆପଣଙ୍କୁ ଯଦି ଷ୍ଟିଲ୍ ଦେନ୍ ଆପଣଙ୍କର ଡାଉଟ୍ ହେଉଛି ଯେ ମୋ ପିଲାର ବାରମ୍ବାର ହେଉଛି, ତାହେଲେ ଦେଖିବାକୁ ପଡ଼ିବ କିଛି ଫ୍ୟାକ୍ଟର୍ସ ରେସ୍ପନ୍ସିବଲ୍, ଲାଇକ୍ ଫୁଡ଼୍ସ ଅଛି। ପର୍ଟିକୁଲାରଲି ଧରନ୍ତୁ ଆମେ ଗାଜର, ବିଟ୍ ଏଇ ଟାଇପ୍ର ଖାଦ୍ୟ ଖାଉଛେ, କିଛି ମେଡ଼ିସିନ, ମଲ୍ଟିଭିଟାମିନ୍ ଖାଉଛେ, ଧର ବି କମ୍ପ୍ଲେକ୍ସ ଖାଉଛେ ବା କିଛି ଧର ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ସ ଖାଉଛେ, ଏମିତି କିଛି ମେଡ଼ିକେସନ୍ ଅଛି, କିଛି ଫୁଡ଼୍ସ ଅଛି, they are also responsible for this yellow colour of the urine. ତେଣୁ ଏଇ ସିଚୁଏସନ୍ରେ ଯଦି ତାଙ୍କର ବାରମ୍ବାର ହେଉଛି ବୋଲି ସେ ଭାବୁଛନ୍ତି, ବିସାଇଡ୍ସ ୱାଟର ପ୍ରୋବ୍ଲେମ୍ ବା ଡିହାଇଡ୍ରେସନ୍, ତାହେଲେ ଗୋଟେ ଥର just you can go for, ଆପଣ ଗୋଟେ ଥର ୟୁରିନ୍ର ଟେଷ୍ଟ କରାଇ ଦିଅନ୍ତୁ। ସେଥିରେ ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟ ଏବଂ ତା ସହିତ ବାଇଲ୍ ପିଗମେଣ୍ଟ, ବିଲିରୁବିନ୍ ଦେଖିଦିଅନ୍ତୁ, so that it can be confirmed. ଆପଣ ଏସିଓର୍ଡ ରହିବେ ଯେ ଯେଉଁ ପ୍ରକାର ଟିକେ ସ୍ଲାଇଟ୍ କଲର୍ ଚେଞ୍ଜ ହେଉଛି, which you ଆର୍ ଆପ୍ରିସିଏଟିଂ, ବା ଯେଉଁଟାକୁ ଆପଣ ନିଜେ ଭାବୁଛନ୍ତି ବହୁତ ୟେଲୋ କଲର୍ ହେଉଛି, then that may not be true, it may be a normal condition.
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଚିରଞ୍ଜୀବ, ସେ କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଚିରଞ୍ଜୀବ ବାବୁ।
ହଁ, ହ୍ୟାଲୋ।
କୁହନ୍ତୁ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ହ୍ୟାଲୋ।
ଚିରଞ୍ଜୀବ ବାବୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ହଁ ସାର୍, ନମସ୍କାର।
କୁହନ୍ତୁ।
ଚିରଞ୍ଜୀବ କଥା ହୁଅନ୍ତୁ, ଚିରଞ୍ଜୀବଙ୍କ କଲ୍ଟି କରିଛି। ଆମେ ପୁଣି ଥରେ ଅନୁରୋଧ କରିବା ଦର୍ଶକମାନଙ୍କୁ, ଆପଣଙ୍କର କ୍ୱେଶ୍ଚିନ୍ କରିବା ସମୟରେ ବା ପ୍ରଶ୍ନ ପଚାରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ ରଖନ୍ତୁ, ତା ଦ୍ୱାରା ଆପଣ ଭଲ ଭାବରେ କଥା
ଡକ୍ଟର ମହାକୁଡ଼, ଜାଣିବାକୁ ଚାହିଁବୁ କେଉଁ ହେପାଟାଇଟିସ୍ ସବୁଠୁ ଭୟଙ୍କର ଏବଂ ହେପାଟାଇଟିସ୍ କେତେବେଳେ ଆତ୍ମଘାତୀ ହେଇଯାଏ?
ଜଷ୍ଟ ଟିକେ ପୂର୍ବରୁ ଯେମିତି କହିଲି କି hepatitis C during the situation ଏବଂ ଡିଜିଜ୍ର ଭେରିଏସନ୍ ରହେ। ମାନେ same hepatitis in other condition may not be that much. ମାନେ ଗୋଟେ ହେପାଟାଇଟିସ୍ ଗୋଟେ ସିଚୁଏସନ୍ ଯେତିକି ଭୟଙ୍କର ରୂପ ନେବ, ଆଉ ସେମ୍ ହେପାଟାଇଟିସ୍ ଆଉ ଗୋଟେ ସିଚୁଏସନ୍ ସେମିତି ଭୟଙ୍କର ରୂପ ନେବ ନାହିଁ। ଫର୍ ଏକ୍ଜାମ୍ପଲ୍, ଯେମିତି କରନ୍ତୁ ନ୍ୟୁ ବର୍ନ ପିଲା କି ଧର 9 ମାସର ଛୁଆକୁ ଯଦି ହେପାଟାଇଟିସ୍ ବା ଜଣ୍ଡିସ୍ରେ ଆକ୍ରାନ୍ତ ହେଇଛି, ସେ ଯେତେ ସିଭିୟରିଟିରେ ମ୍ୟାନିଫେଷ୍ଟେସନ୍ କରିବ, ଯଦି 13 ବର୍ଷର ଛୁଆକୁ ହେପାଟାଇଟିସ୍ ଏ ହେଇଛି, ତାର ସିଭିୟରିଟି will be lace, କାରଣ ବଡ଼ିର ସିଚୁଏସନାଲ ଡିଫରେନ୍ସ ରହିବ। କିନ୍ତୁ ସେଇଭଳିଆ ଯଦି ଆମେ ଗ୍ରସଲି ଦେଖିବା, ତାହେଲେ hepatitis E particularly during the time of pregnancy is dangerous ବା hepatitis B disease, hepatitis B ଯେଉଁଟାକି ମୁଁ କହିଲି unprotected sex, tattooing, IV drug abuser, ସେମାନଙ୍କର ଯେଉଁମାନଙ୍କର ହୁଏ, it will remain in the body for a very long duration. ବହୁତ ଦିନ ଧରିକି ବଡି ରହିବ without manifestation in acute phase. କିଛି ଇମିଡ଼ିଏଟ୍ ମ୍ୟାନିଫେଷ୍ଟେସନ୍ କରିବେନି, ଯେଉଁ କଥା କି ଆମେ ଡିସ୍କସନ୍ କଲେ। ତ that will lead on ଲିଭରଟାକୁ ସିଏ ଗ୍ରାଜୁଆଲି ଗ୍ରାଜୁଆଲି ଆକ୍ରାନ୍ତ କରି ଲିଭର ସେଲ୍ ଗୁଡ଼ାକୁ ଡ୍ୟାମେଜ୍ କରିଦେବ and that land in a condition of irreversible changes known as cirrhosis of the liver.
ଆଜ୍ଞା, ଆଉ
ସିରୋସିସ୍ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପେଟରେ ପାଣି ଜମା ହେବ, this complication. Once you know, without liver we can't survive. ତେଣୁ ଲିଭରଟା ଧୀରେ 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 ଫେଲିୟର ହେଇଯିବ।
କିନ୍ତୁ ଯଦି ଇମିଡିଏଟ୍ ସିମ୍ପଟମ୍ସ କିଛି ଜଣା ପଡୁଛି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ।
ଆମେ ଚିକିତ୍ସା ସୁବିଧାକୁ ନେଇକରି ଟିକେ ବି ଆଲୋଚନା କରିବା, କିନ୍ତୁ ଯେଉଁମାନେ ପଛୁଆ ଅଞ୍ଚଳରେ ଅଛନ୍ତି ବା ଗ୍ରାମାଞ୍ଚଳର ଲୋକମାନେ ଅଛନ୍ତି, ଡାଇବେଟିସ୍ ବର୍ତ୍ତମାନ, କ୍ଷମା କରିବେ, ହେପାଟାଇଟିସ୍ର ମୁକାବିଲା ସେମାନେ କେମିତି କରିବେ? ସିଏଚସି, ପିଏଚସି ମାନଙ୍କରେ ସେମିତି ବ୍ୟବସ୍ଥା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ହେପାଟାଇଟିସ୍ ବି ଯେଉଁଟା କହିଲେ one of the most dangerous, ତା ପାଇଁ ଗଭର୍ଣ୍ଣମେଣ୍ଟର ଇମ୍ୟୁନାଇଜେସନ୍ ବା ଟୀକାକରଣରେ ପ୍ରୋଗ୍ରାମ ରହିଛି। ସବୁ ପିଲାମାନଙ୍କୁ ଜନ୍ମ ହେଲା ପରେ ହେପାଟାଇଟିସ୍ ବି ଦିଆହେଉଛି ଏବଂ ସବସିକ୍ୱେଣ୍ଟ ମନ୍ଥରେ ଏଜ୍ ପର୍ ଦି ସିଡ୍ୟୁଲ୍ ସେମାନଙ୍କୁ ହେପାଟାଇଟିସ୍ ବିରୁ ପ୍ରୋଟେକ୍ସନ୍ କରାହେଉଛି। ଅଲମୋଷ୍ଟ ଅଲ୍ ହେପାଟାଇଟିସ୍ ବି ପାଇଁ ପ୍ରୋଟେକ୍ସନ୍। ଆଉ ଆମେ ଯେମିତି ଡିସ୍କସନ୍ କଲେ, hepatitis A contaminated disease due to water borne disease. ତେଣୁ ଯଦି ସେମାନେ ସେଫ୍ ଡ୍ରିଙ୍କିଂ ୱାଟର ବା ପୋର୍ଟେବଲ୍ ୱାଟର ଯଦି ଡ୍ରିଙ୍କ କରିବେ, ଯେଉଁଟାକି ଗୋଟେ general knowledge for anybody ଯେ which water is safe for us. ଯଦି ଆମେ ଏଇ ସମୟରେ ବର୍ଷା ଦିନରେ ଯେଉଁଟା କହିଲେ ଆମ ରିମୋଟ୍, ତାଙ୍କୁ ଆମେ କହିପାରିବାନି ଯେ ଦେ should take, ମାନେ ସେମାନେ ନେବା କଥା। That is the responsibility of the us and the government to provide them the safe water. କିନ୍ତୁ ସେଇ କେସ୍ରେ ସେମାନେ ବହୁତ ସମୟରେ ଆପଣ ଦେଖୁଥିବେ, ନଦୀରୁ ଯିଏ ପାଣି ପିଉଛି ବା କିଏ ଟ୍ୟୁବୱେଲ୍ରୁ ପାଣି ପିଉଛି, ଦେ ଆଟଲିଷ୍ଟ ସେଫ୍। କିନ୍ତୁ ଯେଉଁମାନେ ବୋରୱେଲ୍ରୁ ପାଣି ପିଉଛନ୍ତି ବା କମ୍ୟୁନିଟି ସେୟାର୍ଡ ପଟ୍ ଜାଗାରୁ ପାଣି ପିଉଛନ୍ତି, their chance of contamination is very high. ତ ସେଇ କେସ୍ରେ ସେମାନେ ସତର୍କ ରହିବା ଦରକାର ବା at least they should know that ଏଇ ଯେଉଁ ହେପାଟାଇଟିସ୍ ବା ଜଣ୍ଡିସ୍ ହେଉଛି, it is water borne disease and it can be prevented if we are, ମାନେ ଆମେ ଯଦି ସେଫ୍ ଡ୍ରିଙ୍କିଂ ୱାଟର ନେଉଛେ। ସେଫ୍ ଡ୍ରିଙ୍କିଂ ୱାଟର ପାଇଁ ଆଟଲିଷ୍ଟ ଯଦି ତାଙ୍କର ଫେସିଲିଟି ନାହିଁ, they should boil it and take.
ଏପଟୁ ସେପଟୁ ପାଣି ପିଇବା ଅନୁଚିତ।
ଅନୁଚିତ, ଡେଫିନେଟଲି। ଆଉ ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍।
ଆଜ୍ଞା, ସଙ୍ଗୀତା, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ ସେ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ସଙ୍ଗୀତାଙ୍କ କଲ୍ ଆଉ ଗୋଟେ ଜିନିଷ ଜାଣିବା ପାଇଁ, ଯେଉଁ ଭ୍ୟାକ୍ସିନେସନ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଭ୍ୟାକ୍ସିନ୍ ଯେମିତି ଜନ୍ମରୁ ଆପଣ କହିଲେ କି ଜନ୍ମରୁ ଗୋଟେ ଦିଆ ହେଇଯାଇଥାଏ ଏବଂ ଯେଉଁ ଚାର୍ଟ ରହିଥାଏ, କୋଉ ସମୟରେ ବା କୋଉ ବୟସରେ ପିଲାକୁ କୋଉ ପ୍ରକାର ଭ୍ୟାକ୍ସିନ୍ ଦିଆଯିବ, ସେଇ କ୍ରମରେ ଯଦି ଆମେ ଦେଖିବା, ଗୋଟେ ଟାଇମରେ ପାଖାପାଖି 5 ବର୍ଷ ପରେ ଭ୍ୟାକ୍ସିନର ପରିମାଣ ଆଉ ଅଧିକ ନଥାଏ।
ବୋଧେ ଫୋନ୍ ଲାଇନଟି କଟି ଯାଇଛି।
ନାଇଁ।
ପୁଣି ତାର କିଛି ବର୍ଷ ପରେ ପିଲାର ପୁଣି ଭ୍ୟାକ୍ସିନେସନ ଷ୍ଟାର୍ଟ ହୁଏ। ଇଏ ହେପାଟାଇଟିସ୍ ପାଇଁ ଭ୍ୟାକ୍ସିନ୍ ସେ ତା ଭିତରେ ଅନ୍ତର୍ଭୁକ୍ତ ନା ଆମକୁ ଯେତେବେଳେ ପ୍ରତି ବର୍ଷ ବା ଯୋଉ ପିରିୟଡ଼ରେ ବାହାରୁ ଯିବା, ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି, ସେ ସମୟରେ ଭ୍ୟାକ୍ସିନ୍ ଦିଆଯିବ?
ସେମିତି ନାହିଁ। ଆପଣ ଯେମିତିକି ମୁଁ କହିବି ଯେ ଗାଡ଼ିରୁ ବାଇକ୍ରୁ ପଡ଼ିଗଲା ପରେ ହେଲମେଟ୍ ପିନ୍ଧିବାର କିଛି ମାନେ ନାହିଁ। You should use helmet always. Similarly, ଆମେ ଯଦି ନିଜକୁ ପ୍ରୋଟେକ୍ଟେଡ୍ କରିକି ରଖିଥିବା, ତାହେଲେ ସିନା ସେ ରୋଗରୁ ଆମେ ରକ୍ଷା ପାଇବା। ଆମକୁ ହେଇଗଲା ପରେ ଆଉ ଇଞ୍ଜେକ୍ସନ୍ ନେବାର କୌଣସି ମାନେ ନାହିଁ। ତେଣୁ ଏଜ୍ ପର୍ ଦି ସିଡ୍ୟୁଲ୍, ଯେମିତିକି ହେପାଟାଇଟିସ୍ ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ରହିଛି, 0, 6 ଆଣ୍ଡ 14 ୱିକ୍ସରେ ଯାହା ଯାହା ବା 0, 6 and 6 week, 6 ମନ୍ଥରେ ଆମକୁ ଯେଉଁ ଦିଆହେଉଛି, ଯେମିତି ସିଡ୍ୟୁଲ୍ ଅଛି, ଯେମିତି ଦିଆହେଉଛି, ସିମିଲାରଲି ହେପାଟାଇଟିସ୍ ଏ ପାଇଁ ପ୍ରତିରୋଧକ ଅଛି। ଆମେ ପ୍ରଥମରୁ କହି ରଖିଛେ, ଦୁଇଟା ପାଇଁ କେବଳ ଇମ୍ୟୁନାଇଜେସନ୍ ଅଛି, ଗୋଟେ hepatitis B and hepatitis A. Hepatitis B government ସିଡ୍ୟୁଲ୍ରେ ଦିଆଗଲା, କିନ୍ତୁ ହେପାଟାଇଟିସ୍ ଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ରେ ଆସିନାହିଁ। କିନ୍ତୁ this vaccines are available in this market ଏବଂ ତାହା ପେଡିଆଟ୍ରିସିଆନ୍ କିମ୍ବା ଯେକୌଣସି health facility centers like institution ଗୁଡ଼ାରେ, ସମସ୍ତେ ହସ୍ପିଟାଲ ଗୁଡ଼ାରେ ଦିଆହେଉଛି।
ସେଟାର କେବେ ନିର୍ଦ୍ଦିଷ୍ଟ
ତାର ସିଡ୍ୟୁଲ୍ ହେଲା after one year. After one year 12 ମାସରେ ଗୋଟେ ଟୀକା ନେବେ, 6 ମାସ ପରେ ଆଉ ଗୋଟେ ଟୀକା ନେବେ। ଦୁଇଟା ଟୀକା ନେଲେ it will be protected life long. ତେଣୁ ଯଦି ତାକୁ ଜଣେ ନେଇପାରିବ, cost is not that very much, 700-800 ଟଙ୍କା ପଡୁଛି।
ମାନେ 2 ବର୍ଷ ଭିତରେ, ଯୋଉ ଶିଶୁମାନଙ୍କର ବୟସ 2 ଭିତରେ ସେମାନେ ଏଇ ଭ୍ୟାକ୍ସିନେସନଟା complete
That is the minimum standard of starting point. କିନ୍ତୁ ଧରନ୍ତୁ ମୁଁ ନେଇନି, ମୁଁ ଚାହିଁବି ମୋତେ ପ୍ରୋଟେକ୍ସନ୍ କରିବା ପାଇଁ, so I should also take. ଆପଣ ଯେବେ ନେବେ ଭ୍ୟାକ୍ସିନ୍, ସେବେଠୁ ଆପଣଙ୍କର ପ୍ରୋଟେକ୍ସନ୍ ଷ୍ଟାର୍ଟ। ତେଣୁ all are eligible for taking vaccine. ସମସ୍ତେ ନେଇପାରିବେ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ ଆଉ କେବେ ନେବା ପାଇଁ ଆବଶ୍ୟକ ପଡ଼ିଥାଏ?
ନାଇଁ, ଯଦି ଗୋଟେ ବର୍ଷ ପରେ ନେଲେ, 6 ମାସ ପରେ ନେଲେ, ଦୁଇଟା ଟୀକା ନେଇଗଲେ, then you are protected for the life long. କିନ୍ତୁ ଜଣେ ଗୋଟେ ପିଲା ଆସିଲା, ଧରନ୍ତୁ 4 ବର୍ଷରେ ଆସିଛି ଆପଣଙ୍କ ପାଖକୁ, ଜଣେ 11 ବର୍ଷରେ ଆସିଛି, 12, they have not taken, so they can also take two doses to protect themself for the rest of the life.
ଆଚ୍ଛା, ଆଉ ଜଣେ ଦର୍ଶକ ଦିନମଣି ପୁରୀରୁ ଫୋନ୍ କରିଛନ୍ତି, ତାଙ୍କ ସହିତ ବି ଡକ୍ଟର ମହାକୁଡ଼ କଥା ହେଇ ନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଯୋଉ ପାଣି ବିଷୟରେ ଆପଣ କହିଲେ ଯେ ଆମେ ତ ପାଣି ଫୁଟେଇକି ପିଇଲେ ଆମର ମାନେ ହେପାଟାଇଟିସ୍ ରକ୍ଷା ପାଇପାରିବା। ଆଉ ଯୋଉ ଆକ୍ୱାଗାର୍ଡ ପାଣି ଅଛି, ଏସବୁ ବିଷୟରେ ଆପଣ ସାର୍ଙ୍କଠୁ ଟିକେ ବୁଝିବାର।
That is also safe. ଆପଣ ଏକ୍ୱା ସେଟା ଆମେ ଏଥିପାଇଁ କହିଲୁନି କି ବହୁତ ରୁରାଲ ଏରିଆରେ ଏକ୍ୱାଗାର୍ଡର ଫେସିଲିଟି ନାହିଁ। So Aquaguard water is also safe. Tubewell ବା ବୋରୱେଲ୍ ଯେଉଁମାନେ କି ଡିପ୍ ଲେୟର ଆସୁଛି, they are also safe. କିନ୍ତୁ ପର୍ଟିକୁଲାରଲି ହୁଏ ଆମେ ଯେତେବେଳେ କମ୍ୟୁନିଟିରୁ ୟୁଜ୍ କରୁଛେ, ସେଥିପାଇଁ ଆମକୁ ଟିକେ କସସ୍ ରହିବାକୁ ପଡ଼ିବ। ସେଇ କେସ୍ରେ ଆମେ ତାକୁ ବଏଲ୍ କରିକି ପିଇବା ପର୍ଟିକୁଲାରଲି ବର୍ଷା ଦିନରେ ବହୁତ ଭଲ ଅଛି। ଅଦରୱାଇଜ୍ ଆପଣ ଯଦି ଏକ୍ୱାଗାର୍ଡ ୟୁଜ୍ କରୁଛନ୍ତି, it is fine and good.
ଆଉ ଜଣେ ଦର୍ଶକ ବିଜୟ ଅଛନ୍ତି, କଟକରୁ ସେ ଫୋନ୍ କରିଛନ୍ତି, ତାଙ୍କ ସହିତ ବି କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା। ବିଜୟ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯୋଉ ଗୋଟେ ଶିଶୁ ଜନ୍ମ ହେଇସାରିଲା ପରେ 48 ଘଣ୍ଟା ଭିତରେ ଯୋଉ ହେପାଟାଇଟିସ୍ ବି ଦବା କଥା, ସେଇଟା କୌଣସି କାରଣବଶତଃ ଯେଉଁମାନେ ପ୍ରାଇଭେଟରେ ଦେଖାଉଛନ୍ତି, ସେମାନେ ଦେଇପାରୁନାହାନ୍ତି ନା, ନେକ୍ସଟ ଟାଇମରେ ପିଲାକୁ କିଛି ଅସୁବିଧା ଅଛି କି ସେ ବିଷୟ ପାଇଁ?
ନାଇଁ, ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼ ଅଛି, ଗୋଟେ ସ୍ଲଟ୍ ଥାଏ, ଜନ୍ମ ପରେ ଦିଆଯାଏ। ଯେଉଁମାନେ ପର୍ଟିକୁଲାରଲି ଇନଷ୍ଟିଚ୍ୟୁସନାଲ ଡେଲିଭରି ହୁଅନ୍ତି, ଯେଉଁଠି ଫେସିଲିଟି ଅଛି, ଧରନ୍ତୁ ଆମର capital hospital, SCB medical college, ସେଥିରେ ଜନ୍ମ ପରେ ଇମିଡ଼ିଏଟଲି ଫାଷ୍ଟ 24 ଆୱାର୍ସ ପରେ ଭିତରେ ଦିଆ ହୁଏ। ତାକୁ କୁହାଯାଏ zero dose of hepatitis B। କିନ୍ତୁ ଯଦି ଜଣେ କୌଣସି କାରଣବଶତଃ ନେଇପାରିନାହାନ୍ତି, ଗୋଟେ ରିମୋଟ୍ ଏରିଆରେ ଡେଭଲପ୍ ହେଇଛନ୍ତି ବା ମାନେ ଜନ୍ମ ହେଇଛି କିମ୍ବା ଅନ୍ୟ ଜାଗାରେ ବି ହେଇଛି, ନେଇପାରିନାହାନ୍ତି, ତାହେଲେ ଆପଣଙ୍କର ଅସୁବିଧା ନାହିଁ। ଆପଣ ନେକ୍ସଟ ସିଡ୍ୟୁଲରେ ନେବେ। ଆପଣଙ୍କୁ ଲାଇଫରେ ତିନୋଟି ଡୋଜ୍ ନେବାକୁ ପଡ଼ିବ, ଯେଉଁଟାକି ଜନ୍ମରୁ ହିଁ କଭର କରାହେଉଛି as per the immunization schedule। କିନ୍ତୁ ଜଣେ ଯଦି କୌଣସି କାରଣବଶତଃ ମିସ୍ କରିଯାଇଛି, ତାହେଲେ ସେଇଟା ଆପଣ ଏନି ଟାଇମ୍ରେ ନେଇପାରିବେ। ଯେମିତିକି ହେପାଟାଇଟିସ୍ ବି ଯଦି ତାର ହିଷ୍ଟ୍ରିକୁ ଯିବା, ଏଇଟା ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ଆସିଲା 1996। ଆମେ ଯେତେବେଳେ କି ମେଡ଼ିକାଲରେ second year batch, third year batch ଥିଲୁ, ସେତେବେଳେ hepatitis B is very costly, around ₹400। ଏବେ it is only around ₹10। ତ ଆମେ ସେତେବେଳେ ଗ୍ରୁପ୍ କରିକି ନେଉଥିଲୁ। ସୋ ଆମେ ସେତେବେଳେ, by that time we are at 19 years, ଆମେ ସେତେବେଳେ ନିଜକୁ ପ୍ରୋଟେକ୍ସନ୍ କଲୁ, because we are the health care professionals, ବେଶୀ ଚାନ୍ସ ଅଫ୍ କଣ୍ଟାମିନେସନ୍ ବେଶୀ ରହିବ। ତେଣୁ anybody can protect themself. ସମସ୍ତେ ଯିଏ ଯେତେବେଳେ ବି ଚାହିଁବ ତାକୁ ନେଇପାରିବ। ନେଇକି ତାକୁ ସିଡ୍ୟୁଲ୍ କମ୍ପ୍ଲିଟ୍ କଲେ ସେଇ ଦିନଠୁ ତାର ପ୍ରୋଟେକ୍ସନ୍ ଷ୍ଟାର୍ଟ ହେଲା। ଏମିତି ନାହିଁ ଯେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟାଇମ୍ ଅଛି ଏବଂ ତାକୁ ପାସ୍ କରିଗଲେ ଆଉ ଆପଣ ଦେଇପାରିବେନି। କିନ୍ତୁ ଯେହେତୁ ଆର୍ଲି ପିରିୟଡ଼ ଦେଇପାରିବା, ଆମେ 19 ବର୍ଷ ପର୍ଯ୍ୟନ୍ତ ଡେଞ୍ଜର ପିରିୟଡ଼ରେ ରହିଲୁ କି ନାହିଁ? ତେଣୁ why not protect ourself before one year?
ଆପଣ ଯୋଉ କହିଲେ କି ମାନେ ହୋଲ୍ ଲାଇଫ୍ ଥ୍ରୁ ଭିତରେ ଆମେ ତିନିଟା ଡୋଜ।
ତିନିଟା ଡୋଜ୍ ନେଲେ, ଯେବେ ନେବେ, ତିନିଟା କମ୍ପ୍ଲିଟ୍ ହେଲା, ତା ପରବର୍ତ୍ତୀ ଲାଇଫଟା ସେଫ୍ ରହିଲା।
ସେଇ ତିନିଟା ଡୋଜ ହିଁ ନେବାର ଅଛି। ଧରନ୍ତୁ ଆପଣଙ୍କ ଅର୍ଲି ବର୍ଥ ଟାଇମରୁ ଯେମିତି ଆପଣଙ୍କ ସିଡ୍ୟୁଲ ଯଦି ନେଉଛନ୍ତି,
ନେଲେ ବି ସେ ଲାଇଫ ଲଙ୍ଗ ପ୍ରୋଟେକ୍ସନ, ତାଙ୍କୁ ଆଉ ନେବା ଦରକାର ନାହିଁ କି ଯଦି ଧରନ୍ତୁ ଏଡଲ୍ଟ ଲୋକ ନେଲା କିମ୍ବା ଜଣେ ପିଲା ନେଲା 13 ବର୍ଷ।
ଆଡଲ୍ଟ ପାଇଁ ମାନଙ୍କ ପାଇଁ ବି ତିନି ଥର, ଛୁଆଙ୍କ ପାଇଁ ବି ସେଇ ପ୍ରୋଟେକ୍ସନଟା ସେମ୍। କିଏ ଅର୍ଲି ଷ୍ଟାର୍ଟ କରୁଛନ୍ତି, ଯଦି କିଏ ଲେଟ୍ କରିଦେଇଛନ୍ତି, ତାହେଲେ ସେ ସମୟ ଭିତରେ ଲେଟ୍ ନେବେ।
ଖାସ କରି ହେପାଟାଇଟିସ୍ କ୍ଷେତ୍ରକୁ ନେଇ ଆମେ କହିପାରିବା ଯେ ଡାକ୍ତରୀ କ୍ଷେତ୍ରରେ ଆମେ ସେତେ ଆଗକୁ ଯାଇପାରିନାହୁଁ। ସେଥିପାଇଁ ବର୍ତ୍ତମାନ ଏବେ ଏଭଳି ବି ଅଞ୍ଚଳ ଅଛି ଯେଉଁମାନେ ଡାକ୍ତରଖାନା ଯିବାକୁ ଚେଷ୍ଟା କରନ୍ତି ନାହିଁ କି ଯିବାକୁ ଇଚ୍ଛା କରନ୍ତି ନାହିଁ, ବରଂ ସେମାନେ ଚେଷ୍ଟା କରନ୍ତି ଝଡ଼ାଫୁଙ୍କା ଉପରେ କେମିତି ହେପାଟାଇଟିସ୍ର ମୁକାବିଲା କରାଯାଇପାରିବ। ଏକଥା ତ ସତ?
ଦେଖନ୍ତୁ, ତା ପାଇଁ ରିଜନ୍ is very simple. ଯେଉଁଟା ଆପଣ କହିଲେ କି ଯେ ଗୋଟେ ଜିନିଷ ହେଲା ଯେ ବହୁତ ଜାଗାରେ ହେଲ୍ଥ ଫେସିଲିଟିର ପ୍ରୋଭିଜନ୍ ନାହିଁ। ଦ୍ୱିତୀୟ କଥା ହେଲା ସେମାନେ ଏସିଓର୍ଡ ହେଉଛନ୍ତି ଯେ ସେ ମେଥଡ଼ରେ ଟ୍ରିଟମେଣ୍ଟ କଲେ ମଧ୍ୟ ଭଲ ହେଇଯାଉଛି। କାହିଁକି ନା ଯେଉଁ ହେପାଟାଇଟିସ୍ ବିଷୟରେ ଆମେ ଡିସ୍କସନ୍ କଲେ, most of the hepatitis are hepatitis A, ଯେଉଁଟାକି 99% chance, 99% chance ହେଲା these are self limiting diseases. Self limiting ମାନେ ସେ automatically, even without treatment also this disease will subside. ସେ ଅଟୋମେଟିକାଲି ଧୀରେ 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 କମିଯିବ। ତେଣୁ ଯେଉଁ ଡିଜିଜ୍ଟା ଅଟୋମେଟିକାଲି କମିଯିବ, ସେଥିରେ ଆମେ କୌଣସି ଇଣ୍ଟରଭେନସନ୍ ନ କରିକି ଯାହା ବି କହିଲେ ବି ସେ କମିଯିବ। ତ ସେଇ କେସ୍ରେ ଚେରିମୂଳି ବା ଝଡ଼ାଫୁଙ୍କାର ଆଡଭାଣ୍ଟେଜ ରହୁଛି, କାରଣ ସେ ରୋଗଟା ଅଟୋମେଟିକାଲି ମଧ୍ୟ କମିଥାନ୍ତା, କିନ୍ତୁ ସିଏ ତା ପୂର୍ବରୁ ଆଶ୍ରୟ ନେଲା କୌଣସି ଜଣେ ବିଶ୍ୱାସର ଏବଂ ତଥାପି ତାର କମିଗଲା। ତ ସିଏ ବର୍ତ୍ତମାନ ଭାବିବେଲା ଯେ ବର୍ତ୍ତମାନ ମୋର ଏଇ ଜିନିଷ ପାଇଁ କମିଗଲା। କିନ୍ତୁ ଯଦି ତାକୁ ପ୍ରକାରାନ୍ତରେ ଦେଖନ୍ତୁ, ସେ କିଛି ନ କରିଥିଲେ ମଧ୍ୟ କମିଥାନ୍ତା, because this disease self limiting disease, 99% chance that it will come down automatically. ତେଣୁ ସେଇ କେସ୍ରେ ଆଡଭାଣ୍ଟେଜ ନେଲା ସେ ବିଶ୍ୱାସ।
କିନ୍ତୁ again ଆମେ କହିବା କି ସେଇ ସ୍ଥଳରେ କମ୍ ହଉ ବା ବେଶୀ ହଉ, ଖାସ କରି ସେମାନେ ପହଞ୍ଚି ପାରୁନାହାନ୍ତି ଡାକ୍ତରଙ୍କ ପର୍ଯ୍ୟନ୍ତ ବା ଡାକ୍ତରୀ ସେବା ବା ଚିକିତ୍ସା ସୁବିଧା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ପହଞ୍ଚି ପାରୁନି, ତେଣୁ ସେଥିରେ
ତେବେ ବି ଯେହେତୁ ଗଭର୍ଣ୍ଣମେଣ୍ଟର ଗୁଡ଼େ ଖଣ୍ଡେ ବି ଆମେ କହିବା ପଲିସିଜ ହେଲାଣି, ଚେଷ୍ଟା କରାଯାଉଛି, ସେମାନେ ନିହାତି ସେଇ ଝଡ଼ା ଫୁଙ୍କା କୁହନ୍ତୁ ବା ନିଜର ସେ ବିଶ୍ୱାସର ପରିଧି ଭିତରୁ ବାହାରିକି ମେଡିକାଲ ଫ୍ୟାସିଲିଟିଜକୁ ଆଭେଲ
ଆମେ ବର୍ତ୍ତମାନ ଆକ୍ଚୁଆଲି ଯଦି ଆପଣ ଯଦି ଓଡ଼ିଶାର ଟୋଟାଲ ଏରିଆ କଥାର ସିଚୁଏସନ୍ କହିବେ, we can't make them, ଆମେ ତାଙ୍କୁ ଇମିଡ଼ିଏଟଲି ସେଥିରୁ ବାହାର କରିପାରିବା ନାହିଁ। କିନ୍ତୁ ସେଥିପାଇଁ ଆମେ ଏଜ୍ ଏ ହେଲ୍ଥ କେୟାର ଆମେ କହୁଛୁ, ଠିକ୍ ଅଛି, ଆପଣ ବିଶ୍ୱାସ ମଧ୍ୟ ଭାଙ୍ଗନ୍ତୁ ନାହିଁ।
If you are doing, do it, but at the same time ମେଡ଼ିକାଲକୁ ନିଶ୍ଚୟ ଆସନ୍ତୁ ଏବଂ ସେ କାମ କରିସାରିବା ପରେ ହେଲ୍ଥ କେୟାର ପ୍ରୋଭାଇଡରଙ୍କର ପରାମର୍ଶ ନିଅନ୍ତୁ, ତା ସହିତ ଆସୋସିଏଟେଡ୍ ଟ୍ରିଟମେଣ୍ଟ କରନ୍ତୁ, so that complication 1% is quite high.
medical
ଆପଣ ଭାବନ୍ତୁ, 1% ଯଦି ପିଲା ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଓଡ଼ିଶା ଭଳିଆ ଜାଗାରେ ଯେଉଁଥିରେ କି 5 କୋଟି ପପୁଲେସନ୍ ଅଛନ୍ତି, ତାହେଲେ କେତେ ସଂଖ୍ୟା ଛୁଆ ଯଦି 50
ଡାକ୍ତରୀ ବିଦ୍ୟା ଉପରେ ଭରସା କରିବା ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି ରଜନୀକାନ୍ତ, କେନ୍ଦ୍ରାପଡ଼ାରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ହଁ, ରଜନୀକାନ୍ତ ରଥ, କେନ୍ଦ୍ରାପଡ଼ା।
ଆଜ୍ଞା, କୁହନ୍ତୁ।
ଆମର ଯୋଉ ମଫସଲରେ ତ ଯୋଉ ମଫସଲ ଯୋଉ ଡାକ୍ତରଖାନା ଅଛି, ସେଥିରେ ସୁବିଧା ନାହିଁ ହେପାଟାଇଟିସ୍ ପାଇଁ। କିଛି ଯୋଉ ଆଣିକିରି କିଛି ପ୍ରାଇଭେଟ ଇଏ ଆଣି ଦଉଛନ୍ତି। ଆଜ୍ଞା, ପ୍ରାଇଭେଟ ଦଉଛନ୍ତି, ତାର ୟୁଜଫୁଲ, ସେଟା ୟୁଜଫୁଲ କି ନାହିଁ?
ନିଶ୍ଚିତ ଭାବରେ ୟୁଜଫୁଲ୍। ଯେଉଁମାନେ ଦେଉଛନ୍ତି, ଯଦି ଠିକ୍ କୋଲ୍ଡ ଚେନ୍, କାରଣ ଭ୍ୟାକ୍ସିନ୍ର ଆମର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଭ୍ୟାକ୍ସିନ୍ ପ୍ରିଜର୍ଭେସନ୍ ହେଲା cold chain maintenance. 2 to 8 degree ଭିତରେ ସିଏ ରହିବାର ଆବଶ୍ୟକତା ରହିଛି। ତେଣୁ ଯଦି କୋଲ୍ଡ ଚେନ୍ ଠିକ୍ ଭାବରେ ମେଣ୍ଟେନ୍ କରାହେଉଛି, ଆଉ ମୁଁ ଭାବୁଛି ଯେଉଁମାନେ ଦେଉଛନ୍ତି ନିଶ୍ଚିତ ଭାବରେ ସେ ଦିଗ ପ୍ରତି ସେମାନେ ଧ୍ୟାନ ଦେଇଥିବେ। ଯଦି କୋଲ୍ଡ ଚେନ୍ ମେଣ୍ଟେନ୍ ହେଇଛି, ତାହେଲେ ଦି ଏଫିକାସି ବା ତାର ବେନିଫିଟ୍ is equal, ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟରେ ହେଉ। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫେସିଲିଟି ଆଭେଲେବଲ୍ କରିପାରିନାହାନ୍ତି, ସେମାନେ ପ୍ରାଇଭେଟରେ ନେବେ, ବା ଯିଏ ମିସ୍ କରିଯାଇଛି, ତାପରେ ଫେସିଲିଟି ପାଉନାହାନ୍ତି, ସେମାନେ ମଧ୍ୟ ପ୍ରାଇଭେଟରେ ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଜଣେ ଦର୍ଶକ ବିଷ୍ଣୁପ୍ରିୟା ଅଛନ୍ତି, ତାଙ୍କ ସହିତ ବି କଥା ହେଇନେବା। ବିଷ୍ଣୁପ୍ରିୟା ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା।
ସାର୍, ମୋ ପୁଅର 6 ବର୍ଷ ଇଞ୍ଜେକ୍ସନ ଥିଲା ମାର୍ଚ୍ଚ ମାସରେ, ଏବେ ଦେଲେ ଚଳିବ?
ହଁ, ଆପଣଙ୍କର 6 ଇୟର୍ସରେ ସାଧାରଣତଃ ବୁଷ୍ଟର ଡୋଜ୍ ଗୁଡ଼ା ଥାଏ। ବୁଷ୍ଟର ଡୋଜ୍ ଯଦି ସେ ମିସ୍ କରିଯାଇଛନ୍ତି, ତାହେଲେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ ଜାଣିବା ପାଇଁ, ଆପଣ କିଛି ସମୟ ପୂର୍ବରୁ କହିଲେ କି ପ୍ରାୟ ସେ ଯୋଉ ତିନି ଥର ନେବା କଥା, ସେଟା ଆଡଲ୍ଟ ମାନଙ୍କ, ବଡ଼ମାନଙ୍କ ପାଇଁ ଯାହା, ଛୁଆମାନଙ୍କ ପାଇଁ ସେୟା। ବଟ୍ ଭ୍ୟାକ୍ସିନ୍ କ'ଣ ଛୁଆଙ୍କ ପାଇଁ ଅଲଗା ଆସେ, ବଡ଼ଙ୍କ ପାଇଁ ଅଲଗା ଆସେ? କାହିଁକିନା ବହୁତ ସମୟରେ ଆମକୁ ମାନେ ଆମେ ଶୁଣିଥାଏ, ଏ ପ୍ରକାର ନଜିର ମଧ୍ୟ ରହିଛି କି କମ୍ପ୍ଲେନ୍ କରନ୍ତି ପ୍ୟାରେଣ୍ଟସ୍ ମାନେ କି ବଡ଼ଙ୍କ ଭ୍ୟାକ୍ସିନ୍ ଛୁଆଙ୍କୁ ଦେଇ ଦିଆଗଲା, ଏ ପ୍ରକାର ବି ମଧ୍ୟ କମ୍ପ୍ଲେନ୍।
ସେମିତି ଭ୍ୟାକ୍ସିନ୍ର difference is very less, almost 90% or more than that vaccine are ଯାହା ଆଡଲ୍ଟ ପାଇଁ ଯାହା, ପେଡିଆଟ୍ରିକ୍ ପାଇଁ ସେଇଆ। Only the difference in dose amount.
Amount, ଆଜ୍ଞା।
ତେଣୁ ଯଦି ଯେମିତିକି ହେପାଟାଇଟିସ୍ ବି କଥା ଆମେ ଏଠି କହିବା, ହେପାଟାଇଟିସ୍ ବି ର dose for the pediatric is 0.5 ml, 0.5 ml. Adult dose is same vaccine, same bottle, 1 ml. ତେଣୁ ଏଥିରେ ବହୁତ ସମୟରେ parents due to ignorance they are confuse, ଯେତେ ଏଡଲ୍ଟ ପାଇଁ ଯୋଉଟା ଦେଲେ, ମୋ ଛୁଆ ପାଇଁ ସେଇଆ ଦେଇଦେଲେ। ବଟ୍ the dose, କାରଣ ରୋଗଟା ତ ସେମ୍, ଜୀବାଣୁ ସେମ୍, ତା ପାଇଁ ଆଣ୍ଟିଜେନଟା ସେମ୍।
କେବଳ କ୍ୱାଣ୍ଟିଟି, ଆପଣ ଯେମିତି କହିଲେ କେତେ ପରିମାଣର ଦିଆଯିବ।
ତେଣୁ ବଡିର ସର୍ଫେସ୍ ଏରିଆ ବା ୱେଟ୍ ଅନୁସାରେ that is defined ହେଇକି ରହିଛି ସାଇନ୍ସରେ। ଛୋଟ ପିଲାଙ୍କ ପାଇଁ 0.5 ml, ବଡ଼ ଲୋକଙ୍କ ପାଇଁ 1 ml।
ଆଜ୍ଞା, ବିଲକୁଲ।
ଧନ୍ୟବାଦ ଡକ୍ଟର ମହାକୁଡ଼, ଅଧିକ ଆଲୋଚନା ପାଇଁ ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ। ହେପାଟାଇଟିସ୍କୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଥିଲା, ଯାହାର ଉତ୍ତର ଆଜି ଆମେ କଳିଙ୍ଗ ସୁପ୍ରଭାତରୁ ଦେବାକୁ ଚେଷ୍ଟା କଲେ। ହୁଏତ ଆମେ ଆଶା କରିବା ତାଙ୍କର ଉତ୍ତର, ଦର୍ଶକମାନଙ୍କର ଉତ୍ତର ହେପାଟାଇଟିସ୍କୁ ନେଇ ଥିଲା, ତା ସେମାନେ ହୁଏତ ପାଇଯାଇଥିବେ। ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଡକ୍ଟର ମହାକୁଡ଼। ତେବେ ମୌସୁମୀ, ଆଜି ତ ସମୟ ଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
ସୁପ୍ରଭାତ।